ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଏବଂ ପାରିବାରିକ ମୂଲ୍ୟବୋଧକୁ ନେଇ ସବୁବେଳେ ଦର୍ଶକଙ୍କ ହୃଦୟ ଜିଣି ଆସିଛି ଜି ସାର୍ଥକ। ନିଜର ହିଟ୍ ମେଗା ଧାରାବାହିକ ଓ ରିଆଲିଟି ଶୋ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ଏହି ଚ୍ୟାନେଲ ଏବେ ନେଇ ଆସୁଛି ଏକ ସମ୍ପୂର୍ଣ୍ଣ ନୂଆ ତଥା ନିଆରା ରିଆଲିଟି ଶୋ, ଜି ସାର୍ଥକ ସଂସାର ଉତ୍ସବ। ପ୍ରଥମ ଥର ପାଇଁ ଓଡ଼ିଶା ଟେଲିଭିଜନ ଇତିହାସରେ ଏମିତି ଏକ ଶୋ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଜି ସାର୍ଥକର ଚାରୋଟି ଲୋକପ୍ରିୟ ମେଗା ଧାରାବାହିକର କଳାକାରମାନଙ୍କ ସଂସାରକୁ ନେଇ ବିଭିନ୍ନ ମଜାଦାର ଖେଳ ଓ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ସଂସାର ମଧ୍ୟରୁ ବଛାଯିବ ଏକ ନମ୍ବର ସଂସାର, ଯିଏ ଆସନ୍ତା ଜି ସାର୍ଥକ ସଂସାର ଆୱାର୍ଡର ମେଗା ବିଜେତା ହେବେ। ଏଥିରେ ଅଂଶଗ୍ରହଣ କରୁଥିବା ଚାରୋଟି ଲୋକପ୍ରିୟ ଧାରାବାହିକର ସଂସାର ହେଲା ସାଥୀ ସାତ ଜନ୍ମର, ସୁନା ଝିଅ, କିଛି ସତ କିଛି ମିଛ ଓ ତୁ ଖରା ମୁଁ ଛାଇ। ଏହି ନୂଆ ସ୍ୱାଦର ଶୋରେ ବିଚାରକ ଭାବେ ନଜର ଆସିବେ ଅଲିଉଡର ଲୋକପ୍ରିୟ ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ଅନିଶା ମହାକୁଡ଼। ସେହିପରି ଉପସ୍ଥାପନା ଦାୟିତ୍ୱ ତୁଲାଇବେ ସୁଜିତ ଏବଂ ଜ୍ୟୋତିରଞ୍ଜନ। କେବଳ ଏତିକି ନୁହେଁ, ଦର୍ଶକଙ୍କୁ ହସାଇ ହସାଇ ବେଦମ କରିବା ପାଇଁ ପ୍ରତି ଏପିସୋଡରେ କମେଡିର ତଡ଼କା ଲଗାଇବେ ଓଡ଼ିଆ ଫିଲ୍ମର ଲୋକପ୍ରିୟ ହାସ୍ୟ ଅଭିନେତା ଭକ୍ତି ଓ ସୋସିଆଲ ମିଡିଆ ଷ୍ଟାର କ୍ରିଷ୍ଣା। ଏହି ଅବସରରେ ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ରାହୁଲ ରାଓ ଦର୍ଶକମାନଙ୍କୁ ଉତ୍ସାହିତ କରି କହିଛନ୍ତି ଯେ ଏହା ଓଡ଼ିଶା ଟିଭି ଇତିହାସରେ ଏକ ନୂତନ ପ୍ରୟାସ। ନାଚ, ଗୀତ, କମେଡି ଏବଂ ସେଲିବ୍ରିଟିଙ୍କୁ ନେଇ ଏହା ଏକ ସମ୍ପୂର୍ଣ୍ଣ ମନୋରଞ୍ଜନ ପ୍ୟାକେଜ ହେବ। ସେ ସମସ୍ତ ଦର୍ଶକଙ୍କୁ ସପରିବାର ଏହି ଶୋ ଦେଖିବାକୁ ଅନୁରୋଧ କରିବା ସହିତ ଅନ୍ୟ ସବୁ ରିଆଲିଟି ଶୋ ପରି ଏହା ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଆସନ୍ତା ଜୁଲାଇ 11 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9ଟା 30 ମିନିଟରେ କେବଳ ଜି ସାର୍ଥକରେ ପ୍ରସାରିତ ହେବ ଏହି ନିଆରା ରିଆଲିଟି ଶୋ ଜି ସାର୍ଥକ ସଂସାର ଉତ୍ସବ। ଦେଖିବାକୁ ଆଦୌ ବି ଭୁଲିବେ ନାହିଁ।
ନିଶ୍ଚିତ ଭାବରେ ଜି ସଂସାରର ଗୋଟେ ଏଇ ଯେଉଁ ଉତ୍ସବ ଚାଲିଛି, ଏଥିରେ ଚାରି ଚାରିଟା ଯେଉଁ ତାଙ୍କର ପରିବାର ଅଛନ୍ତି ବା ଆମର ଯେଉଁ ଚାରି ଚାରୋଟି ପରିବାର ଅଛନ୍ତି, ତାଙ୍କମାନଙ୍କ ଭିତରେ କମ୍ପିଟିସନ୍ ହେବ, ଗେମ୍ ହେବ, ନାଚ ଗୀତ ହେବ। ଏବଂ ଫର୍ଚୁନେଟଲି ଏଇଟା ହେଉଛି ତାଙ୍କର, ମାନେ ମୋର ଫର୍ଚୁନେଟ୍ କି ଏଇ କାର୍ଯ୍ୟକ୍ରମକୁ ମୁଁ ଜଜ୍ କରିବି। ଏବଂ ସବୁଠୁ ବଡ଼ କଥା ହେଲା, ଏଇଥର ଏଇ କାର୍ଯ୍ୟକ୍ରମ ହେଉଛି ପ୍ରଥମ ଥର ପାଇଁ ଆରମ୍ଭ ହେଉଛି, ତାର ସିଜନ୍ ଫାଷ୍ଟ, ସିଜନ୍ 1। ତେଣୁ ସିଜନ୍ 1ରେ ଜଜ୍ ହେବାଟା ଟିକେ ଭାରି, ମାନେ ଯେହେତୁ ନୂଆ ଫର୍ମାଟ୍ର କଥା, ନୂଆ ପ୍ରକାରର ହେଇଥାଏ, ତେଣୁ ଆମେମାନେ ମଧ୍ୟ ନୂଆ ନୂଆ ଭାବରେ ଜାଣିଥାଉ ଯେ କ'ଣ କ'ଣ ହେବ ବୋଲି। ତେଣୁ ଡେଫିନେଟଲି, ଫର୍ଚୁନେଟଲି ମୋ ଭାଗ୍ୟରେ ସେମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ ମୋ ଦ୍ୱାରା ହେଇଛି। ତେଣୁ ଏଇ କାର୍ଯ୍ୟକ୍ରମ ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ, ଯେହେତୁ ସଂସାରର ଯେଉଁ ଜିର ଯେତେ ଗୁଡ଼ିଏ ସମସ୍ତେ ପରିବାର ଅଛନ୍ତି, ତାଙ୍କ ଭିତରେ ଲଢ଼େଇ ହେବ ଆଉ ଘମାଘୋଟ ଲଢ଼େଇ ହେବ। ଆଉ ଆମେମାନେ ଏଇଠି ଅଛୁ, ମାନେ ସେ ଲଢ଼େଇ ନ କରୁଥିଲେ ଆମେ ଟିକେ ନାରଦ ସାଜିକି ତା ଭିତରେ ଲଢ଼େଇ କରେଇଦେବୁ।
ହାରିବା ଜିତିବା ତ ବହୁତ ଛୋଟର କଥା, ବଟ୍ ଯେହେତୁ ଗୋଟେ ଏଇଟା ନାଁରୁ ଆପଣମାନେ ଜାଣିପାରୁଥିବେ ଜି ସଂସାର ଉତ୍ସବ, ତ ଏଇଟା ଗୋଟେ ବହୁତ ଭଲ ଆକାରରେ ସମସ୍ତଙ୍କୁ ନେଇକି ପରିବାରର ସମସ୍ତ ସିନିୟର ଜୁନିୟର ସମସ୍ତେ ରହିବେ, ତାଙ୍କ ସହିତ ଗୋଟେ ବହୁତ ହେଲ୍ଦି କମ୍ପିଟିସନ୍ ହେବ। ଆଉ ଯେମିତି ଶ୍ରୀତମ ଦା କହିଲେ, ଟିକେ ଟିକେ ତା ଭିତରେ ଏମିତି ଛୁଙ୍କ ରହିବ, ଗେମ୍ ଶୋଜ୍ ରହିବ, କମ୍ପିଟିସନ୍ ତ ନିହାତି ରହିବ, ବଟ୍ ସେଇଟା ବି ବହୁତ ଗୋଟେ ନିଆରା ଭାବରେ ଦେଖାହେବ। ଆଉ ଜି ସାର୍ଥକର ସବୁର ଶୋରେ କିଛି ନା କିଛି ଗୋଟେ ନୂତନତ୍ୱ ଥାଏ, ଆଉ ଏଇ ଶୋଟା ପ୍ରଥମ ଥର ଷ୍ଟାର୍ଟ ହେଇଛି। ଆଉ ଆଶା କରିବି ଆପଣମାନଙ୍କର ଭଲ ପାଇବା ଭରପୁର ରହିବ। ଯେହେତୁ ଟୋଟାଲ ସଂସାର ରହୁଛନ୍ତି, ତ ମୋର ବହୁତ ଆଶା ଅଛି ଏଇ ଶୋଟା ସମସ୍ତଙ୍କୁ ଭରପୁର ମାତ୍ରାରେ ପସନ୍ଦ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଫେଭରେଟ୍ ସିରିଏଲ୍ ତୁ ଖରା ମୁଁ ଛାଇର ମାନି।
କ'ଣ କହିବେ ଆଜି ସଂସାର ବିଷୟରେ?
ଫାଇନାଲି ଜି ସାର୍ଥକର ଗୋଟେ ଶୋ ଆସୁଛି, ଯୋଉଟାକି ମାନେ ପୁରା ସବୁ ଜି ସାର୍ଥକ ସଂସାରକୁ ନେଇକି, ମାନେ ସବୁ ସିରିଏଲର ପୁରା ପରିବାରକୁ ନେଇକି। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆମେମାନେ ଆସୁଥିଲୁ, ଏମିତି ରିଆଲିଟି ଶୋ ହେଉଥିଲା, ଏମିତି ଆସୁଥିଲୁ, ପ୍ରୋଟାଗନିଷ୍ଟ ମାନେ ଆସୁଥିଲୁ କି ଏମିତି କିଏ କିଏ ଜଣେ ଜଣେ ଆସୁଥିଲେ, କିନ୍ତୁ ଏଥର ପୁରା ପରିବାର ଆସୁଛି। ପୁରା ପରିବାର ମିଶିକି ଆମେ ମଜାମସ୍ତି କରିବୁ, ଗେମ୍ସ ଖେଳିବୁ, ଟକ୍କର ଦିଆ ନିଆ ବି ହବ। ଆଉ ସେଇଟା ତ କ'ଣ ହବ ଲୋକମାନେ ଦେଖିଲେ ହିଁ ଜାଣିବେ ଆଗକୁ, ବଟ୍ ମୁଁ ଏତିକି ତ କହିପାରିବି ମଜା ବହୁତ ଆସିବ। ଆଉ ଜି ସାର୍ଥକକୁ ବହୁତ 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 ଧନ୍ୟବାଦ, ଆମ ସବୁ ପରିବାରକୁ ନେଇକି ଗୋଟେ ଏମିତି ଶୋ କରିବା ପାଇଁ ସେମାନେ ଭାବିଲେ। ନିହାତି ଅଡ଼ିଏନ୍ସ ବହୁତ, ମାନେ ବହୁତ ମାତ୍ରାରେ ଏଣ୍ଟରଟେନିଂ ସମସ୍ତେ ଆମେ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସିରିଏଲ ତୁ ଖରା ମୁଁ ଛାଇ ରହିଛି ଆଉ ଆପଣଙ୍କର ଆଖପାଖରେ ପୁରା ତୁ ଖରା ମୁଁ ଛାଇ ସମସ୍ତେ ଜଣେ ଅଛନ୍ତି। ନିଜ ନିଜର ପରିଚୟ ଦୟାକରି ଦିଅନ୍ତୁ।
ନମସ୍କାର, ମୁଁ ତୁ ଖରା ମୁଁ ଛାଇର ଋତୁ।
ସେ ହ୍ୟାଙ୍ଗ ସେ କହିବ, ଅପେକ୍ଷା କରୁ।
ମୁଁ ତୁ ଖରା ମୁଁ ଛାଇର ଗୋଲୁ।
କହିଦେଲା ଥରକରେ।
ଆଉ ମୁଁ ହଉଛି ସନି।
ମୁଁ ହଉଛି ତୁ ଖରା ମୁଁ ଛାଇର ରାନୀ।
ତ ଆମେ ଏଠି ସମସ୍ତେ ଉପସ୍ଥିତ ଯୋଉ ହେଇଛନ୍ତି ଆଜି ସୁଟିଂର ଫାର୍ଷ୍ଟ ଦିନ ଗୋଟେ ଏମିତି ରିଆଲିଟି ଶୋର ଯୋଉଟା ପ୍ରଥମ ଥର ପାଇଁ ଏମିତି ହଉଛି ଓଡ଼ିଶାରେ, ଯାହାର ନାଁ ହଉଛି
ଜି ସାର୍ଥକ ସଂସାର ଉତ୍ସବ।
ଜି ସାର୍ଥକ
ସଂସାର ଉତ୍ସବ।
ସଂସାର ଉତ୍ସବ। ସେଥିରେ କ'ଣ ହଉଛି ନା, ଆପଣ ତ ଆପଣଙ୍କର ସବୁ ଫେଭରାଇଟ୍ ସିରିଏଲ୍ସ ଅଛି ମାନେ ଜି ସାର୍ଥକରେ। ତ ମୁଁ ଯଦି ଏ କନସେପ୍ଟଟା କହିବି ଯେ ସବୁ ଆପଣଙ୍କର ଫେଭରାଇଟ୍ ସିରିଏଲ୍ ଗୋଟିଏ ଜାଗାରେ ଏକାଠି ହେଇଥିବେ, ସବୁ ଫେଭରାଇଟ୍ ସିରିଏଲ୍, ସବୁ କ୍ୟାରେକ୍ଟର୍ସ ମାନେ, ଯେମିତି ଆପଣ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ସିରିଏଲ୍ ତୁ ଖରା ମୁଁ ଛାଇର ସବୁ କ୍ୟାରେକ୍ଟର୍ସ ମାନେ ଅଛନ୍ତି, ମାନେ ସେପଟେ ଟିକେ ବାଇଟ୍ ଦେଉଛନ୍ତି, ପଳେଇ ଆସିବେ। ତ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇଥିବେ and ତାପରେ ଖେଳ, ମସ୍ତି, ମଜା ମସ୍ତି, ସବୁ ନାଚ ଗୀତ ସବୁ ହବ।
ଗୀତ ସବୁ ହବ।
ତ କେମିତି ଲାଗିବ ଆପଣଙ୍କୁ ଶୋଟା? ତ ଏମିତି ଗୋଟେ ବଢିଆ ଇନିସିଏଟିଭ ସହିତ ଜି ସାର୍ଥକ ଆପଣମାନଙ୍କ ପାଇଁ ନେଇକି ଆସିଛି ଜି ସାର୍ଥକ ଉତ୍ସବ।
ସଂସାର